ହାତ ସାରା ଦେଖଣି କେତେ ବ୍ଲଡ।
ସାପ ବେକରେ ପକାଇ ବୁଲିବା ପଡ଼ିଲା ମହଙ୍ଗା। ଗୁରୁତର ଭାବେ ହସ୍ପିଟାଲରେ ଭର୍ତ୍ତି ହେଲେ ଯୁବକ। ଦେଖନ୍ତୁ କିଭଳି ଯୁବକ ଜଣକ ତାଙ୍କ ବେକରେ ଧଳା ରଙ୍ଗର ଏକ ସାପକୁ ଗୁଡ଼ାଇଛନ୍ତି, ଆଉ ଦେହ ସାରା ରକ୍ତ। ଲାଗୁଛି ଯେମିତି ସାପ ଚୋଟ ପରେ ଚୋଟ ମାରିଛି, କିନ୍ତୁ ସତେ ଯେମିତି କାଠ ପାଲଟି ଯାଇଛନ୍ତି ଏହି ଯୁବକ ଜଣକ। ବିରଳ ସାପ ଦେଖି ଉତ୍ସାହିତ ହୋଇ ବେକରେ ପକାଇ ବୁଲିବା ପଡ଼ିଯାଇଛି ମହଙ୍ଗା। ଫଳରେ ସାପ କାମୁଡ଼ାରେ ଗୁରୁତର ହୋଇଛନ୍ତି ଯୁବକ।
ହଁ, ଖାଇ ବସିଥିଲି, ଦେଇ ଯାଇଥିଲେ ପଦା ଯାଇଥିଲେ, ସେ ଇଟା ପାଖରେ ସାପଟି ବାହାରିଥିଲା। ଆଉ ମୋତେ କହିଲା, ଆରେ କି ସାପ ଚିହ୍ନି ହେଉନି, ଧଳା ଦେଖାଯାଉଛି ହେଲା। ଆମ ଖାଇବାରୁ ଉଠି ଯାଇ ତାକୁ ଉଠେଇଲି। ଯେତେବେଳେ ତାକୁ କାମୁଡ଼ାମୁଡ଼ି ଗଲାନି, ତାର ମୁଁ ବେକରେ ପକେଇଲି ତାକୁ। ବେକରେ ପକେଇ ଏଠି ବୁଲିଲି। ଏଠି ବୁଲିଲା ପରେ ତଳେ ଆଉ ଥରେ ତ ଖସି ପଡ଼ୁଛି। ତାକୁ ଉଠେଇଲା ପରେ ତାର ଜଷ୍ଟ ମୋତେ ଟିକେ ହାଲକା ଟିକେ କାମୁଡ଼ିଲା ଏଇଠି, ଏଇ ଜାଗାକୁ। ତାପରେ ତ ଏଇଠୁ ଧରିଥିଲି, ଆଉ ଭାଇ ଯିଏ ମାମୁଙ୍କ ପୁଅ, ସେ ଆଉ କହିଲେ ଡବା ଭିତରେ ନା ସାପକୁ, ଚାଲ ମେଡ଼ିକାଲ ପଳେଇ ଚାଲ। ଆଉ ଡବା ଭିତରେ ଧରିକି ପଳେଇ ଆଇଲୁ ମେଡ଼ିକାଲ। ଆଉ ସାପ କହୁଛନ୍ତି ନେଇ ଯାଇଥିଲେ କାଲି ରାତିରେ, କହୁଛନ୍ତି ଡବା ଭିତରୁ ବାହାରି ଯାଇଛି ବୋଲି।
ସାପ କୋଉଠି ଅଛି?
ଆଉ ସେ ମାମୁଙ୍କ ପୁଅ ଯେଉଁ, ସେ କାଲି ପଳେଇଲେ ନା ରାତିରେ।
କିଏ ନେଇଗଲା?
ଭଦ୍ରକ ଜିଲ୍ଲା ବନ୍ତ ଅଧୀନ ଚୟାଲଶିଂ ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଖବର ଅନୁଯାୟୀ ସୁବଳ ସାହୁ ନାମକ ଯୁବକ ଘରେ ଖାଉଥିବା ବେଳେ ଏକ ଧଳା ରଙ୍ଗର ସାପ ଦେଖିଥିଲେ। ତେବେ ଉତ୍ସାହିତ ହୋଇ ସାପକୁ ଉଠାଇବା ବେଳେ ସାପ କାମୁଡ଼ି ନଥିଲା। ତେଣୁ ସେ ଧରିବା ବେଳେ ସାପଟି ତଳକୁ ଖସି ପଡ଼ିଥିଲା। ଆଉ ପୁଣି ସୁବଳ ସାପକୁ ଉଠାଇ ବେକରେ ପକାଇ ବୁଲିବା ବେଳେ ସାପ ହାତକୁ କାମୁଡ଼ିଥିଲା।
ରୋଗୀ ତ ସାପ କାମୁଡ଼ାରେ ଆମ ପାଖକୁ ଆସିଥିଲେ। ଆସିଲା ମାନେ ଆମେ ତାଙ୍କର ଜେନେରାଲ ଚେକଅପ୍ କରୁ, ଅବଜରଭେସନ୍ ତାଙ୍କୁ ଫାଷ୍ଟ ରଖୁ। ଯଦି କିଛି ଲକ୍ଷଣ ବାହାରେ ବା ସାପ ବିଷ କିଛି ବାହାରେ, ତାର ଟ୍ରିଟମେଣ୍ଟ ଆରମ୍ଭ କରାଯାଏ। କାଲିଠାରୁ ପେସେଣ୍ଟ ଅବଜରଭେସନରେ ଅଛନ୍ତି। ବର୍ତ୍ତମାନ ତାଙ୍କର ଭାଇଟାଲ୍ ଷ୍ଟେବୁଲ୍ ଅଛି। କୌଣସି ପ୍ରକାର ଲକ୍ଷଣ ତାଙ୍କ ପାଖରେ ବର୍ତ୍ତମାନ ନାହିଁ। ଷ୍ଟିଲ୍ ଆମେ ତାଙ୍କୁ ଅବଜରଭେସନରେ ରଖୁଛୁ ଆଉ ଟେଷ୍ଟ କରୁଛୁ।
ତେବେ ଯୁବକ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ସାପକୁ ସ୍ନେକ୍ ହେଲ୍ପଲାଇନ୍ ଉଦ୍ଧାର କରିଥିବା ଜଣାପଡ଼ିଛି।
ଚିହ୍ନିବା ପାଇଁ କଷ୍ଟକର ହୋଇଯାଇଥିଲା। ସେ ଏକ ଆଲବିନୋ ପ୍ରଜାତିର ସାପ ଥିଲା। ଆଉ ତାପରେ ଉକ୍ତ ବ୍ୟକ୍ତି ଯେଉଁମାନେ ନେଇକି ଯାଇଥିଲେ ସେଇ ସାପ କାମୁଡ଼ା ବ୍ୟକ୍ତିଙ୍କୁ, ସେମାନେ ତାଙ୍କୁ ମେଡ଼ିକାଲ ଆଡ଼ମିସନ୍ କରି ସାପଟିକୁ ନେଇ ପଳେଇ ଆସିଥିଲେ ଏବଂ ଡକ୍ଟରଙ୍କୁ ପରାମର୍ଶ କ୍ରମେ ଆମେ ସାପଟିର ଚିହ୍ନଟ କରିବା ପାଇଁ କେଉଁଝର ଯାଇଥିଲୁ ତାଙ୍କର ଗାଁକୁ। ମାତ୍ର ସେ କେଉଁଝରରେ ନଥାଇ ଭଦ୍ରକର ବନ୍ତ ଅଞ୍ଚଳରେ ତାଙ୍କ ମାମୁଁ ଘରେ ସାପଟି ଥିବା ଜଣାଇଥିଲେ ଏବଂ ସେଠାରେ ଆସି ଆମେ ଦେଖିଲୁ ଯେଉଁ ଜାଗାରେ ସେ ସାପଟି ରଖିଥିଲେ, କେମିତି ସାପଟି ପଳେଇଛି। ବହୁତ ଖୋଜାଖୋଜି ପରେ ପାଇଲୁନୁ।
ତେବେ ଆପଣ ଯଦି ଏଭଳି କିଛି ଦୁଃସାହସିକ କାର୍ଯ୍ୟ କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଭଦ୍ରକରୁ ସୁବ୍ଦି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।